ନମସ୍କାର। ନୂଆ ବର୍ଷ 2024। ତେବେ ଏହି ନୂଆ ବର୍ଷ 2024 ଆପଣଙ୍କ ପାଇଁ କେମିତି ରହିବ? ଆର୍ଥିକ ଅବସ୍ଥା ଆପଣଙ୍କ ପାଇଁ କେମିତି ରହିଛି? କିଛି ଅସୁବିଧା ଆସିବାର ଅଛି କି ନା ନାହିଁ? ଆପଣଙ୍କ ପାଇଁ କେମିତି କଟିବ ନୂଆ ବର୍ଷ 2024? ଆପଣଙ୍କର ଭାଗ୍ୟ ଖୋଲିବ କି ନାହିଁ? କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର ଏବଂ କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା? ନୂଆ ବର୍ଷରେ ଗ୍ରହ ଚଳନରେ କେଉଁ ସବୁ ପରିବର୍ତ୍ତନ ଆସିବାକୁ ଯାଉଛି? 12ଟି ରାଶି କିଭଳି ପ୍ରଭାବିତ ହେବେ? ଏସବୁର ଉତ୍ତର ଜାଣିବା ଆଉ କଥା ହେବା 12 ରାଶି ପାଇଁ ଚଳିତ ବର୍ଷ କେମିତି କଟିବ। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଯେହେତୁ ନୂଆ ବର୍ଷ ଆସୁଛି, ସମସ୍ତଙ୍କ ମନରେ ଜାଣିବାର ଇଚ୍ଛା ଥାଏ ଯେ ନୂଆ ବର୍ଷ ସେମାନଙ୍କ ପାଇଁ କେମିତି ରହିବ। ପ୍ରତ୍ୟେକଟି ରାଶି ଯେଭଳି ଭାବରେ ଆମର 12ଟି ରାଶି ରହିଛି, ତ ସମସ୍ତଙ୍କ ପାଇଁ କ'ଣ ଶୁଭ ସଂକେତ ରହିଛି ଏବଂ କ'ଣ ଅଶୁଭ ସଂକେତ ରହିଛି, ସେ ସମ୍ପର୍କରେ ଆଜି ଆମେ ଜାଣିବା।
ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଶ୍ରୀ ଗଣେଶ। 2024 ବର୍ଷ ଆପଣମାନଙ୍କ ଜୀବନକୁ କୁସୁମିତ କରୁ, ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେଉ, ଏତିକି ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ଶ୍ରୀ ଗଣେଶଙ୍କ ନିକଟରେ ଅର୍ପଣ ସ୍ୱରୂପ ଆରମ୍ଭ କରିବା 2024 ବର୍ଷର 12ଟି ରାଶିର ବାର୍ଷିକ ରାଶିଫଳ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତ 2024 ଶୁଭମୟ। କିନ୍ତୁ ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ସାମାନ୍ୟତମ ପୀଡ଼ା ରହିଛି, ମାନସିକ ଆଘାତ, ଯନ୍ତ୍ରଣା, ଆର୍ଥିକ କଷ୍ଟ। କିନ୍ତୁ ବର୍ଷର ମଧ୍ୟଭାଗ ଆଡ଼କୁ ଆପଣଙ୍କ ପ୍ରତ୍ୟେକଟି କ୍ଷେତ୍ରରେ ପରିବର୍ତ୍ତନତା, ଆର୍ଥିକ ସଙ୍କଟ ଦୂର ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଜମିଜମା କ୍ଷେତ୍ରରେ ଲାଗି ରହିଥିବା ସଙ୍କଟ ପରିହାର ହେବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ପାରିବାରିକ ସୁଖ ସମୃଦ୍ଧି ସହିତ ବେକାରୀ ସମସ୍ୟା ଦୂର ହେବ। ତଥାପି ମୋଟାମୋଟି ଭାବରେ 2024 ଆପଣମାନଙ୍କ ପାଇଁ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟିପା ଲଗାନ୍ତୁ। ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କୁ ଦର୍ଶନ କରି ଲାଲ ଫଳ ଭୋଗ ଲଗାନ୍ତୁ। ଦେଖିବେ ବର୍ଷଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2024 ବର୍ଷ ଆପଣଙ୍କ ପାଇଁ ମଧ୍ୟମ ଫଳ। ବର୍ଷ ଆରମ୍ଭରୁ ନାନା ପ୍ରକାର ସମସ୍ୟାର ଯେଉଁଟା ସମ୍ମୁଖୀନ ହେଲେ ମଧ୍ୟ ଆପୋଷ ସମାଧାନର ବାଟ ମିଳିବ, ଭାତୃ ବିବାଦର ଅବସାନ ଘଟିବ, ପିତୃମାତୃଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ପାଇବେ ଏବଂ ବ୍ୟବସାୟ ବାଣିଜ୍ୟରେ ଆପଣ ଆହୁରି ଦୁଇ ପାଦ ଅଗ୍ରସର ହେବେ, ଲାଭବାନତର ଯୋଗ ଅଛି। ଦଳଗତ ବିଶେଷର ମୁଖ୍ୟ ଭାବରେ ଚୟନ ହେବେ, ସାମାଜିକ ପ୍ରତିଷ୍ଠା, ଭଲ ପାଇବା ଏବଂ ବେକାରୀ ସମସ୍ୟା ଦୂର, ନୂତନ କର୍ମ ନିଯୁକ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟର ଯୋଗଦାନ ସ୍ୱରୂପ ପ୍ରତ୍ୟେକଟି ଆଶା ଆପଣଙ୍କର ପୂର୍ଣ୍ଣ ହେବ। ତଥାପି ମୋଟାମୋଟି ଭାବରେ 2024 ଆପଣମାନଙ୍କ ପାଇଁ ଶୁଭମୟର ଫଳ, ଶୁଭ ଫଳ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣ ଧଳା ଯେଉଁଟା ଚନ୍ଦନ କିମ୍ବା ଯେଉଁଟା ରକ୍ତ ଚନ୍ଦନ କିମ୍ବା ଆପଣଙ୍କର ଶ୍ୱେତ ଚନ୍ଦନ ମସ୍ତକରେ ଲଗାଇ ଧଳା ବସ୍ତ୍ର ପରିଧାନ ପୂର୍ବକ ଘରର ପୂର୍ବପଟ କ୍ଷେତ୍ରକୁ ଯାତ୍ରା କରନ୍ତୁ। ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ନେଇଯାଆନ୍ତୁ। ଦେଖିବେ ବର୍ଷଟି ପୁରା ଜବରଦସ୍ତ ହେବ ଆପଣଙ୍କ ପାଇଁ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2024 ବର୍ଷ ମଧ୍ୟମ ଫଳ, ଯେଉଁଟାକି ଆପଣଙ୍କର ବର୍ଷ ଆରମ୍ଭରୁ ଏପ୍ରିଲ ପର୍ଯ୍ୟନ୍ତ ମହାସମାରୋହରେ ଆପଣ ସମୟ କାଟିବେ, ଆର୍ଥିକ ସଙ୍କଟ ପରିହାର ହେବ, ରାଜକୀୟ ଢଙ୍ଗରେ ନିଜକୁ ସବୁ ଯେଉଁଟାକି ପ୍ରଦର୍ଶିତ କରିବେ, ସାମାଜିକ ପ୍ରତିଷ୍ଠା ଲୋକପ୍ରିୟତା ଅର୍ଜନ କରିବେ। ବର୍ଷର ମଧ୍ୟଭାଗ ପରଠାରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସାମାନ୍ୟ କଷ୍ଟ, ଶତ୍ରୁ ପୀଡ଼ା, ଠକି ହେବାର ଯୋଗ, ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ, କୃଷିଜାତ ଦ୍ରବ୍ୟ ନଷ୍ଟ ହେବ, ସ୍ୱାସ୍ଥ୍ୟଜନିତ ସମସ୍ୟା, ପାରିବାରିକ ଦୁଃଖ କଷ୍ଟ ମଧ୍ୟ ଦେଖାଦେବ। ତଥାପି ପ୍ରାୟତଃ ଶୁଭାଶୁଭ ମିଶ୍ରିତ ଫଳ, ଶୁଭ ଫଳକୁ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣ ଗ୍ରୀନ୍ ଲେମନ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କୁ ଦର୍ଶନ କରି ପ୍ରତ୍ୟେକଟି କ୍ଷେତ୍ରରେ ରକ୍ତ ଜବା କୁସୁମ ସମର୍ପଣ କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଶୁଭମୟର ଫଳ, ନାନାଦି ପ୍ରକାର ସମସ୍ୟା ସମାଧାନ ଘଟିବ, ବିଳାସ ବ୍ୟସନ ସାମଗ୍ରୀ କ୍ରୟ କରିବେ, ପ୍ରେମ ବ୍ୟାପାରରେ ସଫଳତା, ଧର୍ମୀୟ ଅନୁଷ୍ଠାନରେ ସାହାଯ୍ୟ ସହଯୋଗ କରିବେ, ଦେବ ଦର୍ଶନ, ତୀର୍ଥାଟନ, ଆନନ୍ଦ ଉଲ୍ଲାସର ସମୟ, ଯାନବାହନର ସୁଖ, ଆର୍ଥିକ ସୁଖ, ପାରିବାରିକ ସୁଖକୁ ନେଇ ବର୍ଷଟି ବେଶ ଆନନ୍ଦମୟ। ଶୁଭଫଳ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ମଥାରେ ଚନ୍ଦନ ଲଗାନ୍ତୁ, ଦେଖିବେ ଦିଷ୍ଟ ଯେଉଁଟା କଷ୍ଟ ଖଣ୍ଡନ ହେବ, ବର୍ଷଟି ଶୁଭମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଶୁଭମୟର ଫଳ। ବର୍ଷ ଆରମ୍ଭରୁ ଯାନବାହନ କ୍ରୟ, ଗୃହ ନିର୍ମାଣ ଏବଂ ମାନସିକ ରିଷ୍ଟ କଷ୍ଟ ଦୂର, ସଞ୍ଚିତ ଅର୍ଥ ବୃଦ୍ଧି, ଆର୍ଥିକ ସମସ୍ୟାରୁ ରକ୍ଷା ପ୍ରାପ୍ତି ହେବେ, ପାରିବାରିକ ସୁଖ ସମୃଦ୍ଧି ଯେଉଁଟାକି ବୃଦ୍ଧି ଘଟିବ, ବେକାରୀ ସମସ୍ୟା ଦୂର ହେବ, ନୂତନ କର୍ମୀ ନିଯୁକ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ତୀର୍ଥାଟନ, ଦେବଦର୍ଶନ, ବିଦେଶ ଯାତ୍ରା ପରି ସୁଯୋଗ ମଧ୍ୟ ପ୍ରାପ୍ତି ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଏ ବର୍ଷଟି ବେଶ ଆନନ୍ଦମୟ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଲାଲ ଯେଉଁଟା ସିନ୍ଦୁର ଟିପା ମସ୍ତକରେ ଲଗାନ୍ତୁ, ଲାଲ ବସ୍ତ୍ର ପରିଧାନ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ କରନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ପ୍ରାତଃ ସ୍ନାନ କଲେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଶୁଭମୟର ଫଳ ରହିଛି। ବର୍ଷ ସାରା ଶୁଭ ଫଳକୁ ଗ୍ରହଣ କରିବେ। କିନ୍ତୁ ଗୋଟାଏ କଥା, ବର୍ଷ ଆରମ୍ଭରୁ ଆପଣଙ୍କ ପ୍ରେମ ବ୍ୟାପାରରେ ଯେଉଁଟାକି କିଛି ନା କିଛି ଧର୍ମ ସଙ୍କଟରେ ଆପଣ ପଡ଼ିବେ, ପ୍ରେମରେ ଆଘାତ ଖାଇବେ ଏବଂ ପାରିବାରିକ ଦୁଃଖ କଷ୍ଟ ରିଷ୍ଟ, କର୍ମମୟ ଜୀବନ ଅସ୍ଥିର ଅଶାନ୍ତି, ଗୁପ୍ତ ଶତ୍ରୁ ବୃଦ୍ଧି ହେବେ, ଯେଉଁଟାକି ପୀଡ଼ା, ଯେଉଁଟା କଷ୍ଟ ଏବଂ ଯାନ୍ତ୍ରିକ ତ୍ରୁଟି, ଏସବୁ ଜିନିଷରେ ଆପଣ ଛଟପଟ ହେବାର ମଧ୍ୟ ସମ୍ଭାବନା। ତଥାପି ଶୁଭ ଫଳ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଗ୍ରୀନ୍ କଲର୍, ଲେମନ୍ କଲର୍ ଏ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଚନ୍ଦନ ଟିପା ମଥାରେ ଲଗାନ୍ତୁ, ଦ୍ୱାରମୁଖ ସମ୍ମୁଖରେ ପୂର୍ଣ୍ଣ ଜଳ କଳସୀ ବସାନ୍ତୁ, ମା ଦୁର୍ଗା ଦେବୀଙ୍କ ଚରଣାରବିନ୍ଦରେ ରାଶି ତେଲର ଦୀପ ବସାନ୍ତୁ। ଶନିବାର ମଙ୍ଗଳବାର ଦେଖି ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ବର୍ଷଟି ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ସବୁ ଶୁଭମୟର ଫଳ। ବର୍ଷ ଆରମ୍ଭରୁ ପାରିବାରିକ ସୁଖ, ପିତୃ ବା ମାତାଙ୍କ ପ୍ରତି ଆପଣ ସୁଖ ଅନୁଭବ କରିବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ମୂଲ୍ୟବାନ କର୍ମରେ ଆପଣ ଅର୍ଥ ବିନିଯୋଗ କରିବେ, ବିଦେଶୀ ପୁଞ୍ଜି ଆପଣଙ୍କ ହାତକୁ ଆସିବ, ବିଦେଶ ଯାତ୍ରାର ସୁଯୋଗ ପାଇବେ, ଯେଉଁଟା ରପ୍ତାନୀ ଆମଦାନୀ କ୍ଷେତ୍ରରେ ଶୁଭମୟର ଫଳ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂରକୁ ନେଇ ବେଶ ଶୁଭଦାୟକର ଫଳ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଧଳା ଯେଉଁଟା ଚନ୍ଦନ ଟିକେ ମଥାରେ ଲଗାଇବେ, ସବୁ ଧଳା ବସ୍ତ୍ର ପରିଧାନ କରିବେ, ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ନେଇ କର୍ମକ୍ଷେତ୍ରକୁ ଅଗ୍ରସର ହେବେ, ମହାଲକ୍ଷ୍ମୀଙ୍କୁ ଛେନା ଭୋଗ ଲଗାଇବେ ଗୁରୁବାର ଦିନ, ଦେଖିବେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଶୁଭମୟର ଫଳ ରହିଛି। ବର୍ଷ 2023 ଆପଣମାନଙ୍କ ପାଇଁ ରିଷ୍ଟ ଥିଲା, କିନ୍ତୁ 24ର ପ୍ରାରମ୍ଭରୁ ଆପଣ ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟ, ବକେୟା ରାଶି ପ୍ରାପ୍ତି ହେବ, ବ୍ୟବସାୟ ବାଣିଜ୍ୟରେ ଶୁଭଫଳ ପାଇବେ, ଯାନବାହନର ସୁଖ ପାଇବେ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ଦୂର ଏବଂ ସଞ୍ଚିତ ଅର୍ଥ ବୃଦ୍ଧି, ଜମିଜମା କ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ତଥାପି ପ୍ରାୟତଃ ଦେଖିବାକୁ ଗଲେ 2024 ବର୍ଷ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ଯେଉଁଟା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଶନିବାର ମଙ୍ଗଳବାର ଦେଖି ଆପଣ ଲାଲ ସିନ୍ଦୁର ଟିପା ମଥାରେ ଲଗାଇବେ ଏବଂ ଯେଉଁଟା ପ୍ରଭୁ ସଙ୍କଟ ମୋଚନକୁ ଆପଣ ରାଶି ତେଲରେ ଦୀପ ଅର୍ପଣ କରିବେ, ଲାଲ ଫଳ ଭୋଗ ଲଗାଇବେ ଏବଂ ବଜରଙ୍ଗ ବାଣ ପାଠ କରିବେ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କ ପାଇଁ ଜବରଦସ୍ତ ଭୂମିକା। ବୃହସ୍ପତି ପଞ୍ଚମ ସ୍ଥାନରେ ଥିବା ଯୋଗୁଁ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ, ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ବର୍ଷର ଶେଷ ଅନ୍ତେ ସାଧାରଣ କଥାକୁ ନେଇ ଚିଡ଼ଚିଡ଼ା ସ୍ୱଭାବ, ପାରିବାରିକ ଶତ୍ରୁ ରିଷ୍ଟ ହେବେ ଏବଂ ଆର୍ଥିକ ସଙ୍କଟ ଦେଖାଦେବ। ପାଠପଢ଼ା କ୍ୟାରିୟର କ୍ଷେତ୍ରକୁ ନେଇ ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପରାମର୍ଶ ଲୋଡ଼ି କର୍ମ କଲେ ନିଶ୍ଚିତ ଭାବରେ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବେ। ତଥାପି ମୋଟାମୋଟି ଭାବରେ ଶୁଭାଶୁଭ ମିଶ୍ରିତର ଫଳ ରହିଛି 2024 ବର୍ଷ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାନ୍ତୁ ଏବଂ ହଳଦିଆ ପୁଷ୍ପ ଲକ୍ଷ୍ମୀନାରାୟଣଙ୍କୁ ଦାନ କରନ୍ତୁ, ଦେଖିବେ 2024 ବେଶ ମଙ୍ଗଳମୟ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଜଗି ରଖି ଚଳିବେ। ଆପଣଙ୍କର ପଥ କଷ୍ଟ, ରିଷ୍ଟ, ମାନସିକ ଆଘାତ, କର୍ମରେ ଶତ୍ରୁ ବୃଦ୍ଧି, ସ୍ୱାସ୍ଥ୍ୟଜନିତ ପୀଡ଼ା। କିନ୍ତୁ ବର୍ଷର ମେ ମାସ ପରେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନତା, ଅଧା ରହିଥିବା ସ୍ୱପ୍ନ ସାକାର ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଦୂରେଇ ଥିବା ଲୋକ ଆପଣାର ହେଇପାରିବେ, ପ୍ରେମ ବ୍ୟାପାରରେ ସଫଳତା, ବେକାରୀ ସମସ୍ୟା ଦୂରକୁ ନେଇ ଜବରଦସ୍ତ ଭୂମିକା। 2024 ବର୍ଷ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ। ତଥାପି ଶୁଭାଶୁଭ ମିଶ୍ରିତର ଫଳ, ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣ ଯେଉଁଟାକି ବ୍ଲୁ କଲର୍, ଯେଉଁଟାକି navy blue, royal blue, purple blue, ଯେତେ ବ୍ଲୁ ଅଛି ଆପଣ ପିନ୍ଧନ୍ତୁ ଏବଂ ବିଶେଷ କରି ମଥାରେ ଚନ୍ଦନ ଟିକେ ଲଗେଇ ଆପଣ ଶନିଦେବଙ୍କ ଉଦ୍ଦେଶ୍ୟରେ କଳା କୁକୁର, କଳା କାଉ ଏମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ 2024 ଶୁଭମୟର ଫଳ, ଶୁଭ ଫଳ ଗ୍ରହଣ କରିବେ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟଜନିତକୁ ସମସ୍ୟାକୁ ଯେଉଁଟା ବର୍ଷ ଆରମ୍ଭରୁ ପୀଡ଼ା ପାଇବେ ଏବଂ କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ଦାଉ ସାଧିବେ, ଆର୍ଥିକ କଷ୍ଟ ହେବ, ପିତୃମାତୃଙ୍କ ମନରେ କଷ୍ଟ ହେବ, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନରେ ଅଯଥା ଖର୍ଚ୍ଚାନ୍ତି ହେବେ, କେହି କେହି ଅଜଣାଶୁଣା ଲୋକ ମଧ୍ୟ ଦାଉ ସାଧିବେ। ତଥାପି 2024ଟି ଜଗି ରଖି ଚଳନ୍ତୁ। କ୍ୟାରିୟର ପ୍ରତିଷ୍ଠାରେ ମଧ୍ୟମ ଧରଣର ଫଳ ମଧ୍ୟ ପାଇବେ। ତଥାପି ଶୁଭଫଳ ମିଶ୍ରିତ ରହିଛି, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣ ଯେଉଁଟାକି ଭାଉଲେଟ୍ କଲର୍ ବା ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ କଳା ତୁଳସୀ ଅର୍ପଣ କରିବେ। ଦେଖିବା ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2024 ବର୍ଷ ଅନେକାଂଶରେ ଆନନ୍ଦିତମୟ ଏବଂ ଶୁଭମୟର ଫଳ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଯଥେଷ୍ଟ ପରିମାଣରେ ଭଲ ଥିଲା। ମେ ମାସ ପର୍ଯ୍ୟନ୍ତ ଶୁଭମୟ ଅଛି। ଆର୍ଥିକ ସଙ୍କଟ ପରିହାର ହେବ। ପାରିବାରିକ ସୁଖ, ସ୍ତ୍ରୀ ସୁଖ, ଦାମ୍ପତ୍ୟ ସୁଖ, ପିତୃମାତୃ ସୁଖ, ବନ୍ଧୁ ଗୃହେ ଆଗମନ, ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟ ସହିତ ବର୍ଷର ଶେଷ ଭାଗ ଆଡ଼ିକି ସାଧାରଣତଃ ପୀଡ଼ା, ସ୍ୱାସ୍ଥ୍ୟଜନିତ ସମସ୍ୟା, ଅଯଥା ଖର୍ଚ୍ଚନ୍ତି, ଜମିଜମା ସଂକ୍ରାନ୍ତକୁ ନେଇ ପୀଡ଼ା ପାଇବେ। ତଥାପି ପ୍ରାୟତଃ 2024 ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ପ୍ରାତଃ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହଳଦୀ ଚନ୍ଦନ ମିଶ୍ରିତ ଟୋପା ମଥାରେ ଲଗାନ୍ତୁ। ହଳଦିଆ ଲଡ଼ୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଦାନ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ ନମଃ ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ 2024 ବର୍ଷ ଆପଣମାନଙ୍କ ପାଇଁ ବେଶ ମଙ୍ଗଳମୟ ହେବ।
ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କର ରାଶିରେ ଶୁଭ ଅଛି ଏବଂ ଯଦି ବି କିଛି ଅଶୁଭ ସଂକେତ ରହିଛି, ତାର ରିଷ୍ଟ ଖଣ୍ଡନ କେମିତି ହେବ ତାର ମଧ୍ୟ ଆପଣ ଉପାୟ କହିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ 2024 ସମସ୍ତଙ୍କ ପାଇଁ ଫଳପ୍ରଦ ହେଉ। ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ। ନମସ୍କାର।
ନମସ୍କାର।